ଆଜି ପବିତ୍ର ରଥଯାତ୍ରାରେ ଜୀବନଜ୍ୟୋତି ସଂଗଠନର 600 ପିଲା ଆଜି ଯେଉଁ ମହତ୍ କାମ କରିଛନ୍ତି, ତେଣୁ ସେ ଜଗନ୍ନାଥଙ୍କ କୃପା, ସେଇ ଯେଉଁ ପିଲାମାନେ ଆସିଛନ୍ତି ତାଙ୍କ ବାପାଙ୍କୁ ପ୍ରଣାମ କରୁଛି। ଆମର 500 ପିଲା ଆମ୍ବୁଲାନ୍ସ କରିଡ଼ରରେ ଥିଲେ, 100 ପିଲା ସଫେଇ କାମରେ। ଆଉ ଆମର ଯେଉଁ ଆଜି ଗୋଟେ ଆମେ ଛୋଟ ପ୍ରୋଗ୍ରାମ୍ ଗୋଟେ କରିଥିଲୁ, ଓଡ଼ିଶୀ ନୃତ୍ୟ କରିଥିଲୁ ଆଉ ସଫେଇ କାମ କରିଥିଲୁ। ବହୁତ ବହୁତ ଧନ୍ୟବାଦ। ଏଥିପ୍ରତି ଆମର ଜଗନ୍ନାଥ ଆମକୁ ସହାୟ ହୋଇଛନ୍ତି। ଭଦ୍ରକରୁ 600 ପିଲା ନେଇ ଆସି ଆମେ ଆଜି ଜଗନ୍ନାଥ ସେବା କରିଥିବାରୁ ସବୁ ଆମର ଆମ ଜୀବନଜ୍ୟୋତି ସଂଗଠନର ସବୁ ସଦସ୍ୟଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଜୟ ଜଗନ୍ନାଥ।
ଆଉ ଆମର ସଚେତନତାମୂଳକ ନାଟକ ମଧ୍ୟ ହେଉଛି ବଡ଼ଦାଣ୍ଡରେ କରିଥିଲୁ। ମହିଳାମାନେ ଯେଉଁ ସୁନା ପିନ୍ଧିକି ଆସନ୍ତି, କେମିତି ଚୋରି ହେଇଯାଏ, ତାପରେ ଏକ ସଚେତନତାମୂଳକ ନାଟକ ଆମ ଦେବେନ୍ଦ୍ର ଆଉ ଆମର ପ୍ରଭାତୀ ଆଉ ତାଙ୍କ ଟିମ୍ ମାନେ କରିଥିଲେ, ମହେଶ୍ୱର ତାଙ୍କ ଟିମ୍ କରିଥିଲେ। ସେଇ ଅନୁସାରେ ବଡ଼ଦାଣ୍ଡ କାଲିର ଆମର ସଂଗଠନ ହେଉଛି ମାଉସୀ ମନ୍ଦିର ସଫା, ବଡ଼ଦାଣ୍ଡ ଦେଉଳ ସଫା, ସି ବିଚ୍ ସଫା କରିକି ପୁଣି ଆମ ଭଦ୍ରକ ମାଟିକୁ ଫେରିବ। ଆଜି ଯେଉଁ ଆମର କାର୍ଯ୍ୟକ୍ରମ ହେଲା, କେବଳ ଆମର ସମ୍ପାଦକ ମହୋଦୟଙ୍କର, ଆମର ଲିଡରମାନଙ୍କର, ଆମର ବରିଷ୍ଠ ସାର୍ମାନଙ୍କର ଆଶୀର୍ବାଦ, ସମସ୍ତ କର୍ମୀମାନଙ୍କର ପ୍ରଚେଷ୍ଟା, ଆର୍ଥିକ ସହଯୋଗ ଯୋଗୁଁ ଆଜି ବଡ଼ଦାଣ୍ଡରେ ହେଉଛି ଏତେ ବଡ଼ ବିଶାଳକାୟ ଆମ୍ବୁଲାନ୍ସ କରିଡ଼ର ଜୀବନଜ୍ୟୋତି ସଂଗଠନ କରିପାରିଥିଲା। ଦୌଡ଼ି ଦୌଡ଼ି ଜୀବନଜ୍ୟୋତି ସଂଗଠନ ଆଜି ବଡ଼ଦାଣ୍ଡରେ ପହଞ୍ଚିବା ପରେ ଆଉ ହେଉଛି ସେ ହେଉଛି ଏଠି ଆମର RSS, ABVP ବହୁତ ବଡ଼ ବଡ଼ ମାନେ ନ୍ୟାସନାଲ୍ ଲେବୁଲ୍ ସଂଗଠନଙ୍କ ସହିତ, ଓଡ଼ିଶାର ମାନେ ଯେଉଁ ଅନ୍ୟ ସଂଗଠନ ସହିତ କାନ୍ଧକୁ କାନ୍ଧ ମିଳେଇ ସେ ହେଉଛି ଆମର ବଡ଼ଦାଣ୍ଡରେ ସେବା ଯୋଗାଇଛି, ଯାହା ଆମ ପାଇଁ, ଆମ କର୍ମୀଙ୍କ ପାଇଁ ଗୌରବ କଥା ବହନ କରେ। ନିଶ୍ଚିତ ଭାବରେ ଏକତା ହିଁ ମୂଳମନ୍ତ୍ର। ସବୁ ମିଶିଗଲେ ଆମେ ନିଶ୍ଚିତ ଯେକୌଣସି କର୍ମରେ ସଫଳ ହେବା। ଆଗକୁ ମଧ୍ୟ ଏପରି ଭାବରେ ସେବା ଜାରି ରହିବ। ବାସ୍ତବ ସେବା ଯେଉଁଠି ପାଇବାର ଆଶା କିଛି ନାହିଁ। ଜୟ ଜଗନ୍ନାଥ।